ରଣକ୍ଷେତ୍ର ପାଲଟିଲା ମାଷ୍ଟରକ୍ୟାଣ୍ଟିନ୍। ପୋଲିସ ସହ ମୁହାଁମୁହିଁ ହେଲେ ଆନ୍ଦୋଳନକାରୀ ଡ୍ରାଇଭର। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ପୋଲିସ ଏବଂ ଡ୍ରାଇଭରଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ରାସ୍ତାରୋକ ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କିଛି ଆନ୍ଦୋଳନକାରୀଙ୍କ ଢେଲା ମାଡ଼ରେ ଆମ ବସ୍ ଏବଂ ପୋଲିସ ଗାଡ଼ି ଭାଙ୍ଗିଯାଇଛି। ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ସହିତ ବିଶୃଙ୍ଖଳା ସୃଷ୍ଟିକାରୀ 50ରୁ ଅଧିକ ଜଣଙ୍କୁ ଅଟକ ରଖାଯାଇଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଡିସିପି ଜଗମୋହନ ମୀନା କହିଛନ୍ତି। ଆନ୍ଦୋଳନକାରୀମାନେ ମାଷ୍ଟରକ୍ୟାଣ୍ଟିନ୍ରେ ଗୁଣ୍ଡାଗର୍ଦ୍ଦି କରିବାକୁ ଉଦ୍ୟମ କରିଥିଲେ। ଗାଡ଼ି ଅଟକାଇ ଲୋକମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥିଲେ। ଆନ୍ଦୋଳନକାରୀଙ୍କ ହଟହଟା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ 3 ଦିନ ହେଲା ରାଜଧାନୀରେ ଅନଲାଇନ୍ କ୍ୟାବ୍ ଓ ଗାଡ଼ି ଚାଳକମାନେ ଆନ୍ଦୋଳନ ଚଳାଇଛନ୍ତି। ଡ୍ରାଇଭରଙ୍କ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଯୋଗୁଁ କ୍ୟାବ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆନ୍ଦୋଳନ ତ ନୁହେଁ, ଏଇଟା କୁହାଯିବ ଗୁଣ୍ଡାରାଜ। ଏଟା ଆନ୍ଦୋଳନ ଜମା ନୁହେଁ। ଆନ୍ଦୋଳନ ହୁଏ ଶାନ୍ତିପୂର୍ଣ୍ଣ ଭାବରେ, ନିଜର ଡିମାଣ୍ଡଟାକୁ ଆମେ ରଖିବା। କିନ୍ତୁ ଏମାନେ ଏଠି ବସ୍ କାଚ ବାଡ଼ିକି ଭାଙ୍ଗୁଛନ୍ତି ଲୋକଙ୍କୁ ବି, ମତେ ବି କାଲି ସେମାନେ ସବୁ ଜଗିକି, ମାନେ ଆମେ ସାଧାରଣ ଜନତା, ଆମର ଅଫିସ ଅଛି, ଆମେ ବି ଆମର ଅଫିସକି ଯିବା। ତେଣୁ ସେ ସମୟରେ ଆମକୁ ଆ ଭିତରେ ପଶେଇକି ଆମକୁ ବାଡ଼ିଆ ମାରା କରିବା, ହେଲମେଟ ଭିଡ଼ିବା। ତ ଆମେ ତ ଏଇଠି ଲାଇଭ ଦେଖୁଛୁ ଯେ ଏଇ ଜିନିଷ ପୁରା ଗୁଣ୍ଡାରାଜ ହିଁ ଚାଲିଛି। ନହେଲେ ଏଇଠି ଦେଖନ୍ତୁ, ବସ୍ ବି ଆପଣ ଦେଖିପାରୁଥିବେ କାଚ ଭାଙ୍ଗି ଯାଇଛି। ଏଠି ସବୁ ଜିନିଷ ବାଡ଼ିଆ ଭଙ୍ଗା କରିଛନ୍ତି ଏଠି ସମସ୍ତେ। ପୁଣି ଲୋକ, ସାଧାରଣ ଲୋକଙ୍କୁ ବି ମାନେ ଏଥିରେ ଆକ୍ରୋଶର ଶିକାର ହଉଛନ୍ତି ସେମାନଙ୍କର।
ଏଇଠି ଜାମ୍ ତ ହଉଛି, ଯାଇ ହଉନି, ଆଡ଼େ ଆସି ହଉନି, କ'ଣ କରିବୁ?
ଯାଇ ହଉନି କୁଆଡ଼େ। ବସ୍ ଆମ ରାମ ମନ୍ଦିର ପାଖରେ ରହିକି ଆମେ ଯାଇପାରୁନୁ, ଟ୍ରେନ୍ ଲେଟ୍ ହେଇଗଲାଣି ଆମକୁ।
ତେବେ ସାର୍, ଏବେ ଯେଉଁମାନେ ଭିଡ଼ ଥିଲେ, ସମସ୍ୟା ହଉଥିଲା ରେଲୱେ ଷ୍ଟେସନ ଯିବା ଏ କରିବା, ସବୁ କିଛି କ୍ଲିୟର, ରାସ୍ତା କ୍ଲିୟର?
ରାସ୍ତା ପୁରା କ୍ଲିୟର ଅଛି। ଆମେ ଏଠି ଅଛୁ ସମସ୍ତଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ। ଆମେ ମାଷ୍ଟର କ୍ୟାଣ୍ଟିନରେ ଅଛୁ, ରାସ୍ତା ପୁରା ଚାଲିଛି।
ତେବେ ସାର୍, କେତେ ଜଣ ଏବେ ଏପର୍ଯ୍ୟନ୍ତ ଆର ଗିରଫ ହେଲେଣି? ଯାହା କୁହାଯାଉଥିଲା 40, ଏବେ ସଂଖ୍ୟା ବଢିଲାଣି?
ବଢିଲାଣି, 50ରୁ ଉର୍ଦ୍ଧ୍ୱ ଲୋକ ଡିଟେନ୍ ହେଇଯାଇଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ସାର୍, ଚିହ୍ନଟ କେମିତି କରାଯିବ? ସିସିଟିଭି ମାଧ୍ୟମରେ ସବୁ ଚିହ୍ନଟ କରାଯିବ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ଭଙ୍ଗାରୁଜା ସାମିଲ ଥିଲେ?
ଏ ସବୁ ଯୋଉ ଗାଡ଼ି ଗୁଡ଼ାକ ଠିଆ ହେଇଛି, ଏ ସବୁ ତାଙ୍କର ସବୁଠୁ ବଡ଼ ଏଭିଡେନ୍ସ ଅଛି। ତାପରେ ସ୍ପଟରୁ ଆମେ ସେମାନଙ୍କୁ ଉଠାଇଛୁ। ବର୍ତ୍ତମାନ ସମସ୍ତ ମାନଙ୍କୁ ସ୍ପଟରୁ ଉଠାଇ ଉଠାଇକି ଆମେ ନେଇକି ଯାଉଛୁ।
ସାର୍, କିଛି ବ୍ୟକ୍ତିଙ୍କର ଯଦି ସମ୍ପୃକ୍ତ ନଥିବ, ସେମାନେ ଭଙ୍ଗାରୁଜା କରିନଥିବେ, ତାକୁ ବି ଆପଣ ନଜର ରଖିବେ?
ମବରେ ଯେତେବେଳେ ଜଏଣ୍ଟ ରେସ୍ପନ୍ସିବିଲିଟି ରହୁଛି, ଯଦି 10 ଲୋକ ଅଛନ୍ତି, 3 ଲୋକ ଯଦି ବାଡ଼ା ପିଟା କଲେ, ବାକି 7 ଲୋକର ବି ଇକ୍ୱାଲି ରେସ୍ପନ୍ସିବିଲିଟି ରହୁଛି। ତ ସେ ସମସ୍ତ ମାନେ ଇକ୍ୱାଲି ଦାୟୀ ଅଛନ୍ତି। ସେମାନେ ମିଳିମିଶିକି ପ୍ଲାନିଂ କରିକି ଏଠି ରାସ୍ତା ଜାମ୍ କରିଥିଲେ। ସମସ୍ତ ମାନେ ଇକ୍ୱାଲ ରେସ୍ପନ୍ସିବିଲିଟି।
ସେମାନେ ଆନ୍ଦୋଳନ କରିବା ପୂର୍ବରୁ ପୋଲିସର ପରମିଶନ ନେଇଥିଲେ ନା ନେଇନଥିଲେ ସାର୍?
ଏଟା ଇଏ ପ୍ରକାରରେ କଥା ହେଇଗଲା, ଚୋର ଯିବ ଚୋରି କରିବା ପାଇଁ और ପୁଲିସରୁ ପରମିଶନ ନେଇକି ଯିବ। ଏଟା ଇଲିଗାଲ ଆକ୍ଟ ଅଛି। ଚୋରି ଯେମିତି ଇଲିଗାଲ ଆକ୍ଟ, ରାସ୍ତା ରୋକ କରିବା ପାଇଁ ବି ଇଲିଗାଲ ଆକ୍ଟ। ତ ସେଥିପାଇଁ ଇଲିଗାଲ ଆକ୍ଟ ପାଇଁ କେବେ କେହି ପରମିଶନ ମାଗି ପାରିବ ନାହିଁ କି ପୁଲିସ ପରମିଶନ ଦେଇପାରିବ ନାହିଁ।
ତେବେ ସାର୍, ମାଷ୍ଟରକ୍ୟାଣ୍ଟିନ୍ ଏତେ ମାତ୍ରାରେ ଅଟୋ ଧରି ଆସିକି ରଖିଦେଲେ, ଗାନ୍ଧୀ ମାର୍ଗ ପୁରା ଜାମ୍ ହେଇଗଲା, ତା ପୂର୍ବରୁ ପୋଲିସ ଆକ୍ସନ କାହିଁକି ନେଲେନି ସାର୍?
ଏଟା ଯୋଉଠି ବି ଆକ୍ସନ ହେଇଯାଇଥାନ୍ତା, ସେ ଜାଗାରେ ବି ସେମିତି ହେଇଥାନ୍ତା। ଆପଣ ଯଦି ଏମାନଙ୍କୁ ଏୟାରପୋର୍ଟରେ ଅଟକାଇ ଦେଇଥାନ୍ତେ, ତ ଏୟାରପୋର୍ଟ ଭଳିଆ ସେନ୍ସିଟିଭ ଜାଗାରେ ବି ସେମିତି ହେଇଥାନ୍ତା। ତ ସେଥିପାଇଁ ଏମାନେ ଲୋଅର ପିଏମଜି ପାଇଁ ଆମର ଲିଗାଲି ଧାରଣା ପ୍ଲେସ୍ ଅଛି, ତ ଲୋଅର ପିଏମଜିରେ ଆସନ୍ତୁ, ବସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏମାନେ ଜାଣି ଶୁଣିକି ମାଷ୍ଟର କ୍ୟାଣ୍ଟିନରେ ବସିଲେ, ତାଠୁ ଜଷ୍ଟ 50 ମିଟର ପୂର୍ବରୁ ବସି ପଡ଼ିଲେ। ସେଥିପାଇଁ ସେମାନଙ୍କୁ 2 ଘଣ୍ଟା ରିକ୍ୱେଷ୍ଟ କରାଗଲା କି ଲୋଅର ପିଏମଜି ପାଖରେ ଅଛି, ଆପଣ ଲୋଅର ପିଏମଜିରେ ବସନ୍ତୁ, ଏଇଠି ନା ବସିକି। କିନ୍ତୁ ସେମାନେ ସେଟାକୁ ମାନିଲେ ନାହିଁ। ଫାଇନାଲି ଲୋକମାନେ ଯେତେବେଳେ ବହୁତ ଅସୁବିଧାରେ ଶିକାର ହେଲେ, ରେଲୱେ ଷ୍ଟେସନ ପାଖରେ ଅଛି, ଆମେ ଟ୍ରାଫିକ ବି ଡାଇଭର୍ଟ କରିଦେଇଥିଲୁ ଚାରିଆଡ଼େ। ଫାଇନାଲି ଏମାନଙ୍କୁ ହଟାଇବା ପାଇଁ ଯେତେବେଳେ ଚେଷ୍ଟା କରାଗଲା, ସେତେବେଳେ ସିଚୁଏସନ ଆଟାକ୍ କଲେ।